ରାଜ୍ୟର ଛଅଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 62ଟି ପିଜି ସିଟ୍କୁ ଅନୁମୋଦନ ମିଳିଛି। ଏହା ମଧ୍ୟରେ ବୁର୍ଲା ଭିମସାର ମେଡିକାଲ କଲେଜରେ 15ଟି ସିଟ୍, କଟକ ଏସ୍ସିବିରେ 3, ଭୁବନେଶ୍ୱର ପିଜିଆଇ, ଏମ୍ଇଆର୍ ଏବଂ କ୍ୟାପିଟାଲ ହସ୍ପିଟାଲରେ ଛଅଟି ସିଟ୍ ରହିଛି। ସେହିପରି ବାରିପଦା ପିଆର୍ଏମ୍ରେ 20ଟି, ବାଲେଶ୍ୱରରେ 8ଟି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 10ଟି ସିଟ୍କୁ ଅନୁମୋଦନ ମିଳିଛି। ଏହି ଅନୁମୋଦନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ 62 ପିଜି ସିଟ୍ ଅନୁମୋଦନ ହେବା ନେଇ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟର ଛଅଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 62ଟି ପିଜି ସିଟ୍କୁ ଅନୁମୋଦନ ମିଳିଛି। ଏହା ମଧ୍ୟରେ ବୁର୍ଲା ଭିମସାର ମେଡିକାଲ କଲେଜରେ 15ଟି ସିଟ୍, କଟକ ଏସ୍ସିବିରେ 3, ଭୁବନେଶ୍ୱର ପିଜିଆଇ, ଏମ୍ଇଆର୍ ଏବଂ କ୍ୟାପିଟାଲ ହସ୍ପିଟାଲରେ ଛଅଟି ସିଟ୍ ରହିଛି। ସେହିପରି ବାରିପଦା ପିଆର୍ଏମ୍ରେ 20ଟି, ବାଲେଶ୍ୱରରେ 8ଟି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 10ଟି ସିଟ୍କୁ ଅନୁମୋଦନ ମିଳିଛି। ଏହି ଅନୁମୋଦନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ 62 ପିଜି ସିଟ୍ ଅନୁମୋଦନ ହେବା ନେଇ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟର ଛଅଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 62ଟି ପିଜି ସିଟ୍କୁ ଅନୁମୋଦନ ମିଳିଛି। ଏହା ମଧ୍ୟରେ ବୁର୍ଲା ଭିମସାର ମେଡିକାଲ କଲେଜରେ 15ଟି ସିଟ୍, କଟକ ଏସ୍ସିବିରେ 3, ଭୁବନେଶ୍ୱର ପିଜିଆଇ, ଏମ୍ଇଆର୍ ଏବଂ କ୍ୟାପିଟାଲ ହସ୍ପିଟାଲରେ ଛଅଟି ସିଟ୍ ରହିଛି। ସେହିପରି ବାରିପଦା ପିଆର୍ଏମ୍ରେ 20ଟି, ବାଲେଶ୍ୱରରେ 8ଟି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 10ଟି ସିଟ୍କୁ ଅନୁମୋଦନ ମିଳିଛି। ଏହି ଅନୁମୋଦନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ 62 ପିଜି ସିଟ୍ ଅନୁମୋଦନ ହେବା ନେଇ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି।